20 ବର୍ଷ ଲୁଗାରେ ବନ୍ଧା ମହିଳାଙ୍କ ଜୀବନ। ଦୀର୍ଘ 20 ବର୍ଷ ହେବ ବିବାହିତ ମହିଳାଙ୍କୁ ଘର ଏରୁଣ୍ଡି ବନ୍ଧରେ ବାନ୍ଧି ରଖିଛନ୍ତି ମହିଳାଙ୍କ ସ୍ୱାମୀ। ସ୍ତ୍ରୀ ମାନସିକ ଭାରସାମ୍ୟ ହରାଇଥିବା ଯୋଗୁଁ ଏଭଳି କରିଥିବା କହିଛନ୍ତି ଖୋଦ୍ ମହିଳାଙ୍କ ସ୍ୱାମୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବରଦା ପଞ୍ଚାୟତ ପାଟପୁର ଗାଁ 11 ନମ୍ବର ୱାର୍ଡର ଶିବ ରଣାଙ୍କ ସ୍ତ୍ରୀ ରଜନୀ ରଣା ଆଜକୁ ପ୍ରାୟ 20 ବର୍ଷ ହେବ ନିଜ ଘରର ଏରୁଣ୍ଡି ବନ୍ଧରେ ଏହିପରି ବନ୍ଧା ହୋଇ ରହୁଛନ୍ତି। ମାନସିକ ଭାରସାମ୍ୟ ହରାଇଥିବା ଯୋଗୁଁ ଘରୁ ବିଭିନ୍ନ ସମୟରେ ବାହାରି କୁଆଡ଼େ ପଳାଇ ଯାଉଥିବାରୁ ଏପରି କରିଛନ୍ତି ବୋଲି କହିଛନ୍ତି ସ୍ୱାମୀ ଶିବ ରଣା। ଶିବ ଅତ୍ୟନ୍ତ ଗରିବ ଲୋକ, ତେଣୁ ଯାହା କିଛି ଥିଲା ତାକୁ ବିକି ଭାଙ୍ଗି ତାଙ୍କ ସ୍ତ୍ରୀଙ୍କୁ ଭଲ କରିବା ପାଇଁ ମେଡିକାଲରେ ଖର୍ଚ୍ଚ କରିସାରିଲେଣି, ଆଉ ହାତରେ ପାହୁଲାଟିଏ ବି ନାହିଁ। ତେଣୁ ସାହା ହେବେ ସରକାରୀ ସାହାଯ୍ୟ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର। ରଜନୀଙ୍କର ଦୁଇ ଝିଅ ବିବାହ ହୋଇସାରିଛନ୍ତି, ଆଉ ଏହି ଚାଳ ଛପର ଭଙ୍ଗା ଦଦରା ଘରର ଏରୁଣ୍ଡି ବନ୍ଧରେ ନିଜର ସ୍ତ୍ରୀକୁ ବାନ୍ଧି ଯାଆନ୍ତି କାମ ଅନ୍ୱେଷଣରେ। ଏ ବୃଦ୍ଧ ବୟସରେ କିଏ କାମ ଦେଲା ତ ଭଲ, ନହେଲେ ବିନା କାମରେ ଘରକୁ ଫେରନ୍ତି। ତେଣୁ ଦିନେ ଖାଇଲେ 2 ଦିନ ଉପାସରେ ରୁହନ୍ତି ସ୍ୱାମୀ ସ୍ତ୍ରୀ ଉଭୟ। ଏଠି ସ୍ତ୍ରୀଙ୍କ ଚିକିତ୍ସା କରିବା ଶିବଙ୍କ ପାଇଁ ସାତ ସପନ। ଶିବଙ୍କୁ ନା ମିଳିଛି ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର, ନା ମିଳିଛି କୌଣସି ସରକାରୀ ସାହାଯ୍ୟ। ସବୁ ଜାଣିଶୁଣି ସରକାରୀ ଚିକିତ୍ସା ପାଇଁ କୌଣସି ପଦକ୍ଷେପ ନ ନେଇ ଏବେ ସ୍ଥାନୀୟ ସରପଞ୍ଚ ଧରାଇ ଦେଇଛନ୍ତି ରଜନୀଙ୍କୁ ଖଣ୍ଡିଏ ସରକାରୀ ଯୋଜନାରେ ମାନସିକ ଅନଗ୍ରସର ସାର୍ଟିଫିକେଟଟିଏ। ଆଉ ସ୍ଥାନୀୟ ବିଡିଓଙ୍କ ପାଖରେ 20 ବର୍ଷର ଘରେ ବନ୍ଧା ହୋଇଥିବା ମହିଳାଙ୍କର କୌଣସି ଖବର ହିଁ ନାହିଁ। ସରକାର ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରୁଥିବା ବେଳେ ଏହି ମହିଳା ଜଣକ ପାଖାପାଖି 20 ବର୍ଷ ହେଲା ଅଣ୍ଟାରେ ଲୁଗା ବନ୍ଧା ହୋଇ ଘରର ଏରୁଣ୍ଡିରେ ବନ୍ଧା ପଡ଼ିଛନ୍ତି, ତାହା ପୁଣି ବ୍ଲକ ପ୍ରଶାସନର ନାକ ତଳେ। ହେଲେ ଖବର ନାହିଁ ବ୍ଲକ ପ୍ରଶାସନ ପାଖରେ, ଯାହାକି ବଡ଼ ବିସ୍ମୟ ଓ ବିଡ଼ମ୍ବନାର ବିଷୟ ସୃଷ୍ଟି କରିଛି।
କ'ଣ ଆପଣଙ୍କ ପରିଚୟ, ନା କ'ଣ?
ମୋ ନାଁ ମନୋରଞ୍ଜନ ରାଣା।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଅଛନ୍ତି ଜଣେ ପାଗଳ ହେଇଯାଇଛନ୍ତି? କେତେ ବର୍ଷ?
ଯିଏ ପାଗଳ ହେଇଛନ୍ତି ସେ ମୋ ବଡ଼ ହେବେ। ସେ ପାଖାପାଖି ମୁଁ ଜନ୍ମ ହେବାରୁ ଦେଖି ଆସୁଛି, ଛୋଟବେଳୁ ଦେଖି ଆସୁଛି ଏଇଭଳି ପରିସ୍ଥିତି। ବାରମ୍ବାର ବହୁତ ନେତା ଗଲେଣି, ସରପଞ୍ଚ ଗଲେଣି, କିନ୍ତୁ କିଛି ଆଜି ଯାକେ ହେଇପାରୁନି। ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ଆମେ କରିଦେବୁ, ଭୋଟ ଦିଅ, ଏଇଟା ଦିଅ, ସେଇଟା ଦିଅ କହି ଚାଲିଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। ଆଉ କେବେ ହେବ ଆମେ କହିପାରୁନାହିଁ। ଏବେ ସରପଞ୍ଚ ଆସିଥିଲେ, ସେ ଆମ ସାର୍ଟିଫିକେଟ୍ ବାହାରିଛି, ସେ ବି କହୁଛନ୍ତି କରିବେ, କିନ୍ତୁ ଗ୍ୟାରେଣ୍ଟି ଦେଉନାହାନ୍ତି। ଏମିତି ଆସି ବାରମ୍ବାର କହିବାରୁ ଆମେ କିଛି
ପ୍ରାୟ କେତେ ବର୍ଷ ହବ ଏମିତି ହେଉଛନ୍ତି?
ପାଖାପାଖି 20 ବର୍ଷ। ମୁଁ ତ ଛୋଟବେଳୁ ଦେଖି ଆସୁଛି ନା, ଛୋଟବେଳୁ ଦେଖି ଆସୁଛି। ମୋ ବଡ଼ ପରିସ୍ଥିତି ଏମିତିଆ, ବଡ଼ ବାପାଙ୍କର ପରିସ୍ଥିତି ଏମିତିଆ।
କ'ଣ ଏବେ ଚାହୁଁ, ସରକାରଙ୍କୁ ଦାବି କରିବେ କ'ଣ?
ଆମର ସରକାର, ଆମେ ପାଖାପାଖି ଆମେ ଏଠି ଯେତିକି ଅଛୁ, ଆମେ କି ଧନୀ ଶ୍ରେଣୀର ଲୋକ ନୁହେଁ କି ମିଡ଼ିୟମ୍ ଶ୍ରେଣୀର ଆମେ ପରିବାର ନୁହେଁ, ଆମେ ଶ୍ରମିକ ଶ୍ରେଣୀର ଲୋକମାନେ। ତ ସମସ୍ତଙ୍କ ଏଠି ଫ୍ୟାମିଲି ଦେଖନ୍ତୁ, ଆପଣ ବି ଦେଖନ୍ତୁ, କ୍ୟାମେରା ଟିକେ କହୁଛି ଦେଖାନ୍ତୁ, ସମସ୍ତଙ୍କ କେମିତି ଚଳୁଛନ୍ତି। କିଛି ସୁବିଧା ବି ନାହିଁ, ନା ଇଲେକ୍ଟ୍ରିକ୍ ଅଛି, ନା ଗ୍ୟାସ୍ ଅଛି, ନା କିଛି ବି ସୁବିଧା ନାହିଁ, ବାସ୍ ଖାଲି ପ୍ରତିଶ୍ରୁତି।
କ'ଣ ଏବେ ସରକାରକୁ ଦାବି କରିବେ?
ସରକାରଙ୍କୁ ଦାବି କରିବା ଚାହୁଁଛି, ଆମ ପ୍ରଥମେ ଆମ ବଡ଼ଙ୍କର ଭର୍ତ୍ତା କରନ୍ତୁ କି ସରକାରୀ ସୁବିଧା ଯେତିକି ଅଛି ସେତିକି ପହଞ୍ଚୁ, ତାଙ୍କ ପାଖରେ ସେତିକି ହିଁ ପହଞ୍ଚୁ, ଆଉ ଅଧିକା ଆମେ ଚାହୁଁନୁ।
କ'ଣ ଆପଣଙ୍କର ପରିଚୟ, ନା କ'ଣ?
ଶିବରଣା।
ହଁ, କ'ଣ ହେଇଛି ଆପଣଙ୍କ ସ୍ତ୍ରୀ ଯେଉଁ ପାଗଳ ହେଇଛନ୍ତି, କେତେ ବର୍ଷ ହେଲାଣି ହେଇଛନ୍ତି?
ଏ 10-15 ବର୍ଷ ହେଲାଣି।
କ'ଣ ହେଇଥିଲା କ'ଣ?
କିଛି ନାହିଁ, ସେମିତି ଗଲା ବଇଛି, ବନ୍ଧା ହେଇଛି, ସେମିତି ମୁଣ୍ଡ ଖରାପ।
କିଛି ସରକାର ସୁବିଧା କିଛି ପାଇଛନ୍ତି?
କିଛି ନାହିଁ।
ମେଡ଼ିକାଲ ଟ୍ରିଟମେଣ୍ଟ କରାଉଥିଲେ?
ହଁ, ମେଡ଼ିକାଲ ଯାଇଥିଲା, 10-20 ହଜାର ଖର୍ଚ୍ଚ ହେଲା, କିଛି ନାହିଁ।
ଏଠିକାର ଯେଉଁ ସରପଞ୍ଚ ଫରପଞ୍ଚ କିଛି ଆସିକି ବୁଝାବୁଝି କରିଛନ୍ତି?
ସରପଞ୍ଚ ଆସିନି, ସେମିତି ଯାଇଛି, ଦେଖିକି ଦେଖି ଯାଇକି ଯାଇଛି, ଆସିନି।
କ'ଣ କହିଥିବେ ପୁଣି?
କହିଲା ହଉ ନେଇଯିବା ମେଡ଼ିକାଲ, ଦେଖେଇବା କ'ଣ ହେଉଛି। ସେ ଯାଇଛି, ଆଉ ଦେଖା ନାହିଁ।
ମେଡ଼ିକାଲ ଚିକିତ୍ସା ପାଇଁ କିଛି ସରକାରୀ ସୁବିଧା ମିଳିଛି?
କିଛି ନାହିଁ।
ଏବେ ସରକାରଙ୍କ ପାଖରେ ଦାବି କ'ଣ ରହିବ?
ସେ ତାଙ୍କର ଦେଖିକି ଯାଆନ୍ତୁ, କ'ଣ କରିବେ।
ଆପଣ ସରକାରଙ୍କ ପାଖରେ କ'ଣ ଚାହୁଁଛନ୍ତି କହିବାକୁ?
ସିଏ ତ କିଛି ତ ମିଳୁନାହିଁ, ସେମିତି ବଇଛି ଗଲା, ଆମେ ବଇଛୁ ଥିର ହେଇକି, ଆଉ କି ଭତ୍ତା ଫତ୍ତା କିଛି ନାହିଁ, କିଛି ନାହିଁ, ଭତ୍ତା ନାହିଁ କି ଇନ୍ଦିରା ଆବାସ ନାହିଁ, କିଛି ନାହିଁ।
ଆପଣ ପରିଚୟ, ନା?
ନୃସିଂହଚରଣ ବିଶ୍ୱାଳ, ସରପଞ୍ଚ, ବରାଦ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ 11 ନମ୍ବର ୱାର୍ଡ଼ରେ ଅଛି ଶିବ ରଣା, ତାଙ୍କ ୱାଇଫ୍ ଅଛନ୍ତି ରଜନୀ ରଣା, କ'ଣ କହିବେ ଯେଉଁ?
ରଜନୀ ରଣା ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କର ସାର୍ଟିଫିକେଟ୍ କିଛି ନଥିଲା। ଏ ବିଗତ ଦିନରେ କରୋନା ପୂର୍ବରୁ ଜଷ୍ଟ ତାଙ୍କ ସାର୍ଟିଫିକେଟ୍ର ବ୍ୟବସ୍ଥା ମୁଁ ନିଜେ ନେଇ କରେଇଛି। ତାଙ୍କୁ ଆମର ସାର୍ଟିଫିକେଟ୍ ଡକ୍ଟରଙ୍କ କତିରେ ପରୀକ୍ଷା କରିକି ସାର୍ଟିଫିକେଟ୍ ଅଲରେଡ଼ି ସେ ପାଇଯାଇଛନ୍ତି। ତାଙ୍କର ଭତ୍ତା ବି ଆପ୍ଲାଏ କରାହେଇଛି, ଯେହେତୁ କରୋନା ପାଇଁ ସେ ପାଇପାରିନାହାନ୍ତି। ଏବେ ମୁଁ ଯୋଗାଯୋଗ କରିଥିଲି ଚେୟାରମ୍ୟାନଙ୍କ ସହିତ, ସେ ବି ତାଙ୍କର ଭତ୍ତା ଏବେ ହେଇଯିବ। ଆଉ ଘର ବାବଦରେ ତାଙ୍କର ସେ ଆଗରୁ ଘର ପାଇଥିଲେ, ତାଙ୍କ ହଜବେଣ୍ଡ ଆଗରୁ। ସେ ବି ଆମର ଯେଉଁ ସ୍କିମ୍ ସରକାରଙ୍କର ଯେଉଁ ଆସିଥିଲା ପଇସା ଫେରସ୍ତ କରିକି ଯେଉଁ ନୂଆ ଘର ପାଇବା ପାଇଁ, ସେ ବି ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେ ପଇସା ଫେରେଇଛନ୍ତି। କରୋନା ପାଇଁ ତ ଆପଣମାନେ ଦେଖୁଛନ୍ତି ସବୁ ପ୍ରକାର ସ୍କିମ୍, ସବୁ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଇଛି ସରକାରୀ ଯୋଜନାରେ। ଯାହା ହେଇଛି ଏବେ ସବୁ ପ୍ରକାର ସ୍ୱାଭାବିକ ପରିସ୍ଥିତି ଆସ୍ତେ ଆସ୍ତେ ସୃଷ୍ଟି ହେଲାଣି। ସରକାରଙ୍କ ନିୟମ ଅନୁସାରେ ଯେତେବେଳେ ଆସିବ ଏବେ ଆଗାମୀ ଦିନରେ ସେମାନେ ପାଇପାରିବେ। ଆଉ ଏହା ହେଉଛି କଥା।
ସାର୍, କ'ଣ କହିବେ ଯେଉଁ ଅଛି ଆମର ବରଦ ପଞ୍ଚାୟତର ପାଟପୁର ଗାଁର 11 ୱାର୍ଡ଼ର ଅଛନ୍ତି ରଜନୀ ରଣା, ଯିଏକି ମାନସିକ ବିକୃତ ଅଛନ୍ତି, ତାଙ୍କର କ'ଣ ସୁବିଧା ସାର୍ ସରକାରଙ୍କ?
ନା, ଏଇଟା ତ ମୁଁ ଜାଣିନଥିଲି, ଆପଣମାନଙ୍କ ପାଖରୁ ଏବେ ଶୁଣିବାକୁ ପାଇଲି ଯାହା। ମୁଁ ନିଶ୍ଚିତ ରୂପେ ତଦନ୍ତ କରିବି, ଦେଖିବି କ'ଣ ମାନେ ତାଙ୍କ ପାଇଁ ହେଇପାରିବ ଗଭର୍ଣ୍ଣମେଣ୍ଟ ସହାୟତା। କାହିଁକି within the purview of the law, ଯାହା ଆମକୁ ପରମିଟ୍ କରୁଛି ଲ, ସେଇ ହିସାବରେ ମୁଁ ଆକ୍ସନ୍ ନେବି ଯାହା ହେଲେ ବି। ଆଉ ସେଇଟା ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
ଆପଣ ପରିଚୟ ନା ଟିକେ କହିବେ?
ପ୍ରମିଳା ରଣା।
କ'ଣ କହିବେ, ତାଙ୍କର ଯେଉଁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, କେତେ ବର୍ଷ ହେଇଯିବ?
20-25 ବର୍ଷ ହେଲା ବାୟାଣୀ ହେଇକି ବସିଛି। କିଛି କୌଣସି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନ ମିଳିବାରୁ ସେ ବସିଛି। ଗରିବ ଲୋକ ତ ଏମିତି ଭଙ୍ଗା କୁଡ଼ିଆରେ ବସିଛି। ଆଉ କୌଣସି କିଛି ତ ସୁବିଧା ନାହିଁ, କାର୍ଡ଼ ନାହିଁ କି ଭତ୍ତା ଗୋଟିଏ ମିଳିପାରୁନି, କୌଣସି କିଛି ତାର ସୁବିଧା ନାହିଁ। ସେ ତ ଗରିବ ଲୋକ ବି, ସ୍ୱାମୀ ବି ତାର ଅଯୋଗର, କିଛି କାମଧନ୍ଦା ବି ତାଙ୍କର ବି ନାହିଁ। ଆଉ ସେ ବାୟାଣୀ ହେଇକି ତାର ବସିଛି, ଆଉ କ'ଣ।
ଆପଣ ଯେମିତି ଦେଖୁଛନ୍ତି ଏବେ ସେ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସାହାଯ୍ୟ କିଛି ମିଳୁଛି?
କିଛି ମିଳୁନି, କିଛି ନାହିଁ। ଯଦି ଥାନ୍ତା ସେ ଆଜି ଏ ପରିସ୍ଥିତି କାହିଁ ହେଇଥାନ୍ତା କି? ଆଉ କୌଣସି ସୁବିଧା ତାଙ୍କ ପାଇଁ ନାହିଁ। ଘର ଖଣ୍ଡିଏ ମିଳୁନି କି ନାହିଁ କି ଭତ୍ତା ଖଣ୍ଡିଏ। ଭଲ ଲୋକର ଭତ୍ତା ହେଉଛି, ତାହାର ଆଉ କାହିଁ ଭତ୍ତା ଖଣ୍ଡିଏ ହେଇପାରୁନି? ସିଏ କାହିଁ ଚଳିବାକୁ ଅସୁବିଧା ହେଉଛି? ସିଏ ଯେଉଁ ପରିସ୍ଥିତି କଣ୍ଡିସନରେ ବସିଛି, କାହିଁ ଟିକେ ଅସୁବିଧା ହେଇଛି? ଭତ୍ତା ଟିକେ ମିଳନ୍ତା, ସିଏ ବି କିଛି ନା ଉପକାର ପାଇ ନଗା ପିନ୍ଧି ପାରନ୍ତା କି? ଔଷଧ କି ଲଗେଇବାକୁ ସେ ତ ପାଉନି ନା। ଏମିତି ଅସୁବିଧା ହେଉଛି, ଆଉ କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ନାହିଁ, ଆଉ କ'ଣ।
ସରକାରଙ୍କ
ପଡ଼ିଶା ହିସାବରେ କ'ଣ ଦାବି ରଖିବେ ସରକାରଙ୍କ?
ସରକାରୀ ଦାବି ରଖୁଛୁ, ମାନେ ସବୁ ଟିକେ ସୁବିଧା, ବାୟାଣୀ ହିସାବରେ ଟିକେ ସୁବିଧା ମିଳନ୍ତା। ସ୍ୱାମୀ ଅଯୋଗରୁ ଇଏ ସ୍ତ୍ରୀ ମାନେ ବାୟାଣୀକି ଟିକେ ସୁବିଧା ହେଲେ ସବୁ ପ୍ରକାର ତାକୁ ସୁବିଧା ମିଳନ୍ତା। ଲଗେଇବାକୁ ଖାଇବାକୁ କୌଣସି ଘର ନାହିଁ, ପିନ୍ଧିବାକୁ ନାହିଁ, ଖାଇବାକୁ ମାନେ କ'ଣ ଅଛି?
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।